ରୋଗରୁ ମୁକ୍ତି ପାଇବା ପାଇଁ କେବଳ ଔଷଧ ଖିଆଯାଏ ନାହିଁ, ଚିକିତ୍ସା ପାଇଁ ଅନେକ ବିକଳ୍ପ ଅଛି। ଆପଣ ଅନେକ ଗଛର ଉପକାରିତା ଶୁଣିଥିବେ, କିନ୍ତୁ କର୍କଟ ରୋଗକୁ ଭଲ କରୁଥିବା ଗଛଟି ଏହି ଚମତ୍କାର ଠାରୁ କମ ନୁହେଁ। ଡାକ୍ତର ଏହାର ଉପକାରିତା ବିଷୟରେ କହିଛନ୍ତି। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଚିକିତ୍ସା ପାଇଁ ଜଡ଼ିବୁଟି ବ୍ୟବହାର କରନ୍ତି। ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ଔଷଧ ବିଷୟରେ କହିବୁ, ଯାହା କର୍କଟ ରୋଗ ପାଇଁ ସଞ୍ଜୀବନୀ ବୁଟି ବୋଲି କୁହାଯାଏ। ଏନେଇ ଆୟୁର୍ବେଦ ଡାକ୍ତର ଏମପି ସିଂହ ଯାଦବ ସୂଚନା ଦେଇଛନ୍ତି। ପ୍ରାଚୀନ କାଳରେ ଲୋକମାନେ ଜଡ଼ିବୁଟି ସାହାଯ୍ୟରେ ସେମାନଙ୍କର ରୋଗର ଚିକିତ୍ସା କରୁଥିଲେ। ସେହି ସମୟରେ ଲୋକମାନେ କର୍କଟ ରୋଗ ପାଇଁ ମଧ୍ୟ ଜଡ଼ିବୁଟି ବ୍ୟବହାର କରୁଥିଲେ। କେବଳ ଏତିକି ନୁହେଁ, ଏହି ଔଷଧ କର୍କଟ ରୋଗୀଙ୍କ ପାଇଁ ସଞ୍ଜୀବନୀ ବୁଟି ଠାରୁ କମ ନୁହେଁ। ଯଦି ଲୋକମାନେ ଏହାକୁ ନିରନ୍ତର ସେବନ କରନ୍ତି, ତେବେ ସେମାନେ କର୍କଟ ରୋଗରୁ ମୁକ୍ତି ପାଇପାରିବେ। ଡାକ୍ତରଙ୍କ ଠାରୁ ଜାଣନ୍ତୁ କର୍କଟ ରୋଗର ଚିକିତ୍ସା। ଯଦିଓ ଭାରତରେ କର୍କଟ ଏକ ମାରାତ୍ମକ ରୋଗ ଭାବରେ ପ୍ରମାଣିତ ହେଉଛି, ଏହାର ଚିକିତ୍ସା ଆମର ପ୍ରାକୃତିକ ଚିକିତ୍ସା ଏବଂ ଜଡ଼ିବୁଟି ଅଟେ। ପୁରୁଣା ସମୟରେ ଲୋକମାନେ ଜଡ଼ିବୁଟି ସହିତ ନିଜର ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି ଜଡ଼ିବୁଟି କର୍କଟ ରୋଗୀଙ୍କ ପାଇଁ ସଞ୍ଜୀବନୀ ଭାବରେ ପ୍ରମାଣିତ ହେଉଛି। ଡାକ୍ତର କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତିଠାରେ କର୍କଟ କୋଷ ମିଳେ କିମ୍ବା ବ୍ୟକ୍ତି କର୍କଟ ରୋଗରେ ପୀଡ଼ିତ, ତେବେ ସେ ପ୍ରାକୃତିକ ଚିକିତ୍ସାର ସାହାଯ୍ୟ ନେବା ଉଚିତ। କର୍କଟ ରୋଗୀଙ୍କ ପାଇଁ ତୁଳସୀ ଗଛ ସଞ୍ଜୀବନୀ ଠାରୁ କମ ନୁହେଁ। ତୁଳସୀ ସହିତ ଗଙ୍ଗା ଜଳ ଏବଂ କଳା ଗୋଲମରିଚ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟକୁ ନିୟମିତ ସେବନ କରିବା ଲାଭଦାୟକ। ଏହି ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ। ଡାକ୍ତର କହିଛନ୍ତି ଯେ ସକାଳେ ଖାଲି ପେଟରେ ଏହାକୁ ସେବନ କରିବା ବହୁତ ଲାଭଦାୟକ। ଆୟୁର୍ବେଦିକ ଡାକ୍ତର ଏହି ଚିକିତ୍ସା କରିବାକୁ ପରାମର୍ଶ ଦେଇଛନ୍ତି। ଏମପି ସିଂହ ଯାଦବ ଏହା ମଧ୍ୟ କହିଛନ୍ତି ଯେ ସକାଳେ ଖାଲି ପେଟରେ 11ଟି ତୁଳସୀ ପତ୍ର, କଳା ଗୋଲମରିଚ ଏବଂ ଗଙ୍ଗା ଜଳ ସହିତ ନେଇ ପେଷ୍ଟ କରନ୍ତୁ। ପେଷ୍ଟ କରିବା ପରେ ଗଙ୍ଗା ଜଳରେ ଔଷଧ ଭାବରେ ବ୍ୟବହାର କରନ୍ତୁ। ଏହା ନିୟମିତ କରିବା ଦ୍ୱାରା କିଛି ଦିନ ମଧ୍ୟରେ କର୍କଟ କୋଷ ନିୟନ୍ତ୍ରଣ ହୋଇଯାଏ। ଏହି ରୋଗ ଧୀରେ ଧୀରେ ଭଲ ହୋଇଯିବ।